ସୁଖ ସମ୍ପର୍କରେ ଜ୍ଞାନୀଜନଙ୍କ ମତାମତ। ଲୋକେ ମୋତେ ସୁଖ ପାଉଛନ୍ତି ବୋଲି ବିଚାରିବା ଠାରୁ ବଳି ସୁଖ କିଛି ନାହିଁ। ଅହଙ୍କାରୀ ବିଜ୍ଞାନ ନୁହେଁ, ବିନମ୍ର ଶ୍ରଦ୍ଧା ହିଁ ମନୁଷ୍ୟକୁ ସୁଖରାଜ୍ୟକୁ ନେଇଯାଏ। ସବୁ ସୁଖର ମୂଳ ହେଲା ନିଜକୁ କାର୍ଯ୍ୟରତ କରି ରଖିବା। ଆମେ କ'ଣ ସୁଖ ପାଉ, ତାହାରି ଉପରେ ନିର୍ଭର କରୁଛି ଆମ ଜୀବନ କିଭଳି ଢାଞ୍ଚାରେ ପଡ଼ିବ। ସତ୍ୟର ମୂଳଦୁଆ ଉପରେ ସଦ୍ଗୁଣ ଉପାଦାନ ସାହାଯ୍ୟରେ ହିଁ ସୁଖର ସୌଧ ଗଢ଼ାଯାଇଥାଏ। ମୋତେ ସୁଖ ନ ମିଳୁ, ସେଥିପାଇଁ ମୋର ଚିନ୍ତା ନାହିଁ। ପ୍ରକୃତ ସୁଖର ଅଧିକାରୀ ହେବା ଭଳି କାର୍ଯ୍ୟ ମୁଁ କରୁଅଛି, ଏତିକି ପ୍ରମାଣିତ ହେଉ। ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ପ୍ରତି କୃତଜ୍ଞତା ଜଣାଇବାକୁ ବାଧ୍ୟ ନ ହୋଇ ଯେଉଁ ଲୋକ ଅନ୍ନ ମୁଠାଏ ପାଉଛି, ସେହି ଲୋକ ହିଁ ପ୍ରକୃତରେ ସୁଖୀ। ପ୍ରକୃତ ସୁଖ ମିଳେ ବିହନ ବୁଣିଲା ବେଳେ, ଫସଲ କାଟିଲା ବେଳେ ନୁହେଁ। ଅତି ମାତ୍ରାରେ ସୁଖ କାମନା କର ନାହିଁ ଓ ଅସୁଖକୁ କେବେ ଡରିଯାଅ ନାହିଁ। ଯେଉଁ ଲୋକ ନିଜକୁ ସୁଖୀ ବୋଲି ନ ବିଚାରେ, ତାକୁ କେହି ସୁଖ ଦେଇପାରିବେ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଗୁଣ ଯିଏ ହାସଲ କରିଛି, ତାଠାରୁ ବଳି ସୁଖୀ ଆଉ କେହି ନୁହନ୍ତି। ଏହା ଥିଲା ସୁଖ ସମ୍ପର୍କରେ ଜ୍ଞାନୀଜନମାନଙ୍କର ମତ। ଏଭଳି ନୂଆ ନୂଆ କଥା ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।